ଆମ ଭାରତୀୟ ସମାଜରେ ବିବାହ ପରି ଏକ ପବିତ୍ର ସମ୍ପର୍କକୁ ବେଶ ଧୁମଧାମରେ କରିଥାନ୍ତି। ବାହାଘର ସମସ୍ତଙ୍କ ପାଇଁ ସ୍ପେଶାଲ ହୋଇଥାଏ ଆଉ ଏଥିରେ ସମସ୍ତେ ସ୍ପେଶାଲ କରିବାକୁ ଚାହିଁଥାନ୍ତି। ଏଥିରେ ବର କନ୍ୟା ସହ ବନ୍ଧୁବାନ୍ଧବ ଓ ସାଙ୍ଗସାଥି ସମସ୍ତେ ମଜାମସ୍ତି ସହ ଫଟୋ ଉଠାଇଥାନ୍ତି। ବର କନ୍ୟା ଫଟୋ ଭିଡ଼ିଓ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ପାର୍ଲରରେ ମେକଅପ୍ ହେବା ସହ ହଜାର ହଜାର ଟଙ୍କାର ଲେହେଙ୍ଗା ଶାଢ଼ୀ କିଣିଥାନ୍ତି। ଏତେ ସବୁ କରିବା ପରେ ବାହାଘର ଭିତରେ ଏମିତି ମଜାମସ୍ତି କରିଥାନ୍ତି ଆଉ ସେହି ମଜାମସ୍ତି ମଧ୍ୟରେ ଏମିତି କିଛି ଭିଡ଼ିଓ ରେକର୍ଡ ହୋଇଯାଏ, ଯାହାର ଭିଡ଼ିଓ ଦେଖିଲେ ଆପଣ ନ ହସି ରହିପାରିବେ ନାହିଁ। ଏସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ଆପଣମାନେ ଭାବନ୍ତୁ, ଯାହାର ହାତ ଧରି ବିଶ୍ୱାସ କରି ସାତ ଜନ୍ମ ସାଥିରେ ରହିବାର ପ୍ରତିଶ୍ରୁତି ଦେଇଥିବା ହାତ ଯଦି ଗାଲରେ ବାଜେ, ଆପଣଙ୍କୁ କେମିତି ଲାଗିବ? ଏଭଳି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଡ଼ିଓକୁ, ଯେଉଁଥିରେ ଧର୍ମପତ୍ନୀ ତାଙ୍କ ଧର୍ମପତିଙ୍କୁ ରସଗୋଲା ଖାଇବାକୁ ୱେଟ୍ କରିଛନ୍ତି। କିନ୍ତୁ ସ୍ୱାମୀ ଜଣକୁ ଦେଖ, ତାର ରସଗୋଲା ଖାଇବାଠୁ ବେଶୀ ଭିଡ଼ିଓ ଆଉ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ପତ୍ନୀ ବି କ'ଣ ବା କରିବ? ତାକୁ ଇମ୍ପୋର୍ଟାଣ୍ଟ ନଦେଲେ ରାଗିବନି ତ ଆଉ କ'ଣ କରିବ? ସେଥିପାଇଁ ରାଗିକି ଦେଲା ମୁହଁରେ ରସଗୋଲା ବୋଳି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି କିଛି ନ ଚାହାନ୍ତି, ତେବେ ଆପଣ ଠିକ୍ ସମୟରେ ଠିକ୍ କାମ କରନ୍ତୁ ଆଉ ଫଟୋ ଭିଡ଼ିଓ ପାଇଁ ଏମିତି ବେଜିତ ହୁଅନ୍ତୁ ନାହିଁ। Bureau report, Reporters Today.